ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ କୋରାପୁଟ ଜିଲ୍ଲାର ଏକ ବହୁତ ସୁନ୍ଦର ଜାଗାକୁ ଆମେ ଆଜି ପହଞ୍ଚି ଯାଇଛୁ, ଯାହାକି ଆମର ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ ଅବସ୍ଥିତ ଜାମୁଗୁଡ଼ା ୱାଟରଫଲ୍। ଆଜ୍ଞା, ଜାଗାଟି କୌଣସି ମିଡ଼ିଆ ମାଧ୍ୟମରେ ନାହିଁ, ଲୋକଲୋଚନକୁ ଆସିନି। ଆମର ଛୋଟିଆ ପ୍ରୟାସ, ଜାଗାଟି ଲୋକଲୋଚନକୁ ଆସୁ, ଜାଗାଟି ଟିକେ ଉନ୍ନତିକରଣ ହେଉ। ଦର୍ଶକ ବନ୍ଧୁ, ଜାମୁଗୁଡ଼ା ୱାଟରଫଲ୍ର ଆଉ ଏକ ଇତିହାସ ଅଛି। ଏଠିକାର ବାସିନ୍ଦା ପର୍ଜା, ମୁଣ୍ଡା, କୁଇ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରୁଛନ୍ତି। ସେମାନଙ୍କର କହିବା ଅନୁସାରେ ଆଜ୍ଞା, ଆମର ହିନ୍ଦୁ ଧର୍ମରେ ପୂଜା ପାଉଥିବା 33 କୋଟି ଦେବୀ ଦେବତାଙ୍କର ଏହି ସ୍ଥାନରେ ହାଟ ହୁଏ। ବର୍ତ୍ତମାନ ଆମେ ଯେଉଁ ସ୍ଥାନକୁ ଯିବା, ଆସନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଥିବା ଏକ ସୁନ୍ଦର ଜଳପ୍ରପାତ ଆଜି ଆମେ ବୁଲି ଦେଖିବା, ଯାହାର ନାଁ ଆଜ୍ଞା ଜାମୁଗୁଡ଼ା। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆମ ଭିଡ଼ିଓଟିରେ ଲାଇକ୍ କରିବେ, କମେଣ୍ଟ କରିବେ ଓ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ, ପିକନିକ୍ ସ୍ପଟ୍, ବେଷ୍ଟ ଭିଜିଟିଂ ପ୍ଲେସ୍ର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଆନ୍ଧ୍ରା ଓଡ଼ିଶାରେ ଅବସ୍ଥିତ ଜାମୁଗୁଡ଼ା ୱାଟରଫଲ୍ ଓ ହିନ୍ଦୁ ଧର୍ମରେ ପୂଜା ପାଉଥିବା 33 କୋଟି ଦେବାଦେବୀଙ୍କର ହାଟସ୍ଥଳୀ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି କୋରାପୁଟ ଗସ୍ତରେ ଆସୁଛନ୍ତି ବା ଆରକୁ ଗସ୍ତରେ ଆସୁଛନ୍ତି, ଦେଖନ୍ତୁ, ଏ ହେଉଛି ଆଜ୍ଞା ଆମର ସୁଙ୍କିଠାରୁ ଆରକୁ ରୋଡ଼। ଏପଟ ସାଇଡ଼୍ ଆମର ସୁଙ୍କି, ଏପଟ ସାଇଡ଼୍ ଏଠୁ ଘାଟି ଷ୍ଟାର୍ଟ ହେଇଯାଉଛି। ମୁଁ ଆପଣମାନଙ୍କୁ ଅଲରେଡ଼ି ଆରକୁ ଘାଟିର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଦେଖିଥିବେ। ଦେଖନ୍ତୁ, ଏପଟ ସାଇଡ଼୍ ଆମର ଆରକୁ। ଦେଖନ୍ତୁ, ଜାଗାଟି କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଯାହାକି ଏଇ ଜାଗାକୁ ଆମେ ଦ୍ୱିତୀୟ ଦେଓମାଳି ମଧ୍ୟ କହିପାରିବା। ଜାମୁଗୁଡ଼ା ଯିବାକୁ ହେଲେ ସୁଙ୍କିଠାରୁ ମାତ୍ର ଗୋଟେ 20 22, 20ରୁ 25 କିଲୋମିଟର ହେବ। ଆରକୁଠୁ ଗୋଟେ 4-5 କିଲୋମିଟର ହେବ। ଏପଟେ ଦେଖନ୍ତୁ, ଏପଟେ ଗୋଟେ ରୋଡ଼ ଅଛି। ବର୍ତ୍ତମାନ ଆମେ ଏଇ ରୋଡ଼ରେ ଆଗକୁ ଯିବା। ଆଜି ମୋର ସହଯୋଗୀ ଅଛନ୍ତି ଦାସ ବାବୁ, ମୋର ଜଣେ ଘନିଷ୍ଠ ବନ୍ଧୁ। ତ ଆମେ ଦି ଲୋକ ଆସୁଛୁ ବାଇକ୍ରେ। ଆସନ୍ତୁ, ଆଗକୁ ଯିବା। ଏଠି ଗୋଟେ ବୋର୍ଡ଼ ଅଛି, ଏଠି ମଧ୍ୟ କିଛି ଲେଖା ଅଛି। ଦେଖନ୍ତୁ, ଏପଟର ଭ୍ୟୁ ପଏଣ୍ଟ ପୁରା ସେମ୍ ଟୁ ସେମ୍ ଦେଓମାଳି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାମୁଗୁଡ଼ା ଗସ୍ତରେ ଚାଲିଲୁ। ବାସ୍ କିଛି ସମୟର ଅପେକ୍ଷାରେ ଆମେ ସେ ଜାଗାରେ ପହଞ୍ଚିଯିବା। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ, ଏପଟ ସାଇଡ଼ର ଭ୍ୟୁ ପଏଣ୍ଟ ଦେଖନ୍ତୁ। ସମସ୍ତ ଦର୍ଶକ ଓ ଦର୍ଶିକା, ବନ୍ଧୁ ଓ ବାନ୍ଧବୀମାନଙ୍କୁ ମୋର ହୃଦୟର ଅନୁରୋଧ, ଦୟାକରି ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଭିଡ଼ିଓ ଗୁଡ଼ା ଟିକେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଟିକେ ଲୋକଲୋଚନକୁ ଆସିପାରିବ ଓ ଜାଗା ଗୁଡ଼ାକର ଟିକେ ଉନ୍ନତିକରଣ ହେଇପାରିବ। କାରଣ ଆମ ଓଡ଼ିଶାରେ ଏମିତି ବହୁତ ଜାଗା, ବହୁତ ଭଲ ଭଲ ଜାଗା, ବହୁତ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ, ଦେବସ୍ଥଳ, ଐତିହାସିକ ଦେବସ୍ଥଳ ଅଛି, ଯାହାକି ଲୋକଲୋଚନକୁ ଆସିପାରୁନି। ଦୁଃଖର କଥା। ଆମ ଟିମ୍ ଏକ ଛୋଟିଆ ପ୍ରୟାସ କରୁଛୁ ଲୋକଲୋଚନକୁ ଆଣିବା ପାଇଁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ସହଯୋଗ ନିହାତି ଦରକାର। ତ ଦୟାକରି ଟିକେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାମୁଗୁଡ଼ା ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ରାସ୍ତା ଟିକେ ଏପଟେ ଭଲ ନାହିଁ, ଯାହାଫଳରେ ଆମକୁ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ମେଣ୍ଟାଲ ରୋଡ଼। ଏ ମେଣ୍ଟାଲ ରୋଡ଼ ପାଇଁ ଟିକେ ଅସୁବିଧା ହେଉଛି ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ଆପଣମାନେ ୟୁଟ୍ୟୁବରେ ହଉ ବା କୋରାପୁଟ ଗସ୍ତରେ ଆପଣମାନେ ଯେତେବେଳେ ଆସିଥିବେ, ରାଣୀ ଡୁଡୁମା ନିଶ୍ଚୟ ବୁଲିଥିବେ ବା ଦେଖିଥିବେ। ବର୍ତ୍ତମାନ ଆମେ ଯେଉଁ ୱାଟରଫଲ୍କୁ ଯିବା, ସେମ୍ ଟୁ ସେମ୍ ରାଣୀ ଡୁଡୁମା। କିନ୍ତୁ ରାଣୀ ଡୁଡୁମାଟି ଲୋକଲୋଚନକୁ ଆସିଛି, ଓଡ଼ିଶା ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିସାରିଛି, କିନ୍ତୁ ଏ ଜାଗାଟି ଲୋକଲୋଚନକୁ ଆସିପାରିନି। ବାସ୍, ଆଉ କିଛି ସମୟର ଅପେକ୍ଷା। ଆସନ୍ତୁ, ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟର ଭ୍ୟୁ ପଏଣ୍ଟ। ବହୁତ ମୁସ୍କିଲରେ ଅଧା ରାସ୍ତା ତକ ଆସୁଛୁ ଏଠି। ବାସ୍, ଆଉ ଟିକିଏ ରାସ୍ତା ଅଛି, କଷ୍ଟ କରିବା, ଆଗକୁ ଯିବା।
ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଠି ଗୋଟେ ଭ୍ୟୁ ପଏଣ୍ଟ ଦେଖନ୍ତୁ। ଏପଟର ଓଡ଼ିଶା ସରକାରଙ୍କ ତରଫରୁ ଏ ରୋଡ଼ଟି କାମ ଆସିଛି, କିନ୍ତୁ କାମ ହେଇପାରୁନି। ଏପଟେ ଦେଖନ୍ତୁ, ଏପଟର ଭ୍ୟୁ ପଏଣ୍ଟ। ବାସ୍, ଆଉ କିଛି ସମୟର ଅପେକ୍ଷା। ପୁରା ଆମେ ଥକିଗଲାଣୁ ପାହାଡ଼ ଚଢ଼ି ଚଢ଼ିକି। ଦର୍ଶକ ବନ୍ଧୁ, ବହୁତ ସମୟ ପଦଯାତ୍ରା, କିଛି ବାଇକ୍ ଯାତ୍ରା କରିବା ପରେ ବର୍ତ୍ତମାନ ଆମେ ଜାମୁଗୁଡ଼ା ଗାଁରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଆମର ଜାମୁଗୁଡ଼ା ଗାଁ, ଯାହାକି ଆମର ଓଡ଼ିଶା ଆନ୍ଧ୍ରା ବର୍ଡ଼ର ସୀମାରେ ଅବସ୍ଥିତ। ଏଠୁ କିଛି ବାଟ ଗଲା ପରେ ୱାଟରଫଲ୍ଟି ଅବସ୍ଥିତ। ଆସନ୍ତୁ, ଆଗକୁ ଯିବା।
ଏଇଠି ଇଏ ନାହିଁ, ରୋଡ ଆକା ଅସୁବିଧା।
ହେଇଯିବ, ହେଇଯିବ, ଧୀରେ ଧୀରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଚର୍ଚ୍ଚ ଅଛି।
କଣ ଯିବ ଗାଡ଼ି କି ଆଉ?
ଏଇଠୁ ଯିବନି ଗାଡ଼ି।
ଏଇଠି ତ ଅଛି, ଆଉ କଣ ନବ?
ସାଇଡ୍ କରିଦିଅ।
ଆଉ ଗାଡ଼ି କୋଉ ଗାଡ଼ି ଆଉ ଏଇଠି ଆଉ?
ତ ଏଠୁ ଆମକୁ ଆଉ କିଛି ଦୂର ଯିବାକୁ ପଡ଼ିବ। ବର୍ତ୍ତମାନ ଜାମୁଗୁଡ଼ା ପାର ହେଲା ପରେ ଇଏ ହେଉଛି ଆଜ୍ଞା ଆମର ଗୋଟେ ଚର୍ଚ୍ଚ ଅଛି ଏଠା। ଏଠୁ ଆମକୁ କିଛି ଅଳ୍ପ କିଛି ବାଟ ଅଛି ଏଠୁ ଜାମୁଗୁଡ଼ା ଗାଁଠୁ।
କୋଉ ପଟେ ଯିବାକୁ ବା?
ଏପଟେ। ଏଠି ଗୋଟେ ଝରଣା ପାଣି ଯାଉ, ଝରଣା ପାଣି ଯାଉ। ଆପଣମାନେ ଦେଓମାଳି ଆସିଲେ ଦେଖିଥିବେ, ଦେଓମାଳି ଯେମିତି ଖଜୁରୀ ଗଛ ଛୋଟ ଛୋଟ ଅଛି, ବଢ଼ୁନି। ଏଠି ମଧ୍ୟ ସେମିତି ଖଜୁରୀ ଗଛ ଅଛି। ଦେଖନ୍ତୁ, ଏ ବଢ଼ୁନି ଖଜୁରୀ ଗଛ ସବୁ, କାରଣ ଆମେ ବହୁତ ହାଇଟ୍କୁ ଆସିଛୁ। ରାସ୍ତା ଟିକେ ନାହିଁ। ଓଡ଼ିଶା ସରକାର ଟିକେ ଯଦି ଧ୍ୟାନ ଦେବେ ତ ଏ ଜାଗାଟି ଓଡ଼ିଶାର ଏକ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ଓଡ଼ିଶା ସରକାରକୁ, କୋରାପୁଟ ଜିଲ୍ଲା କଲେକ୍ଟର ସାର୍ଙ୍କୁ, ସମସ୍ତ ଅଧିକାରୀଙ୍କୁ ଧ୍ୟାନ ଦେବା ଦରକାର, କାରଣ ଏପଟ ଏରିଆରେ ଏମିତି ବହୁତ ଭଲ ଭଲ ପ୍ଲେସ୍ ଅଛି, ଯାହାକି ଲୋକଲୋଚନକୁ ଆସିପାରୁନି। ଦେଖନ୍ତୁ, ସେମ୍ ଟୁ ସେମ୍ ଦେଓମାଳିର ଭ୍ୟୁ। ଦେଓମାଳି ଭଳିଆ ଲାଗୁନି ଦେଓମାଳିଟା?
ବେଶୀ ବଡ଼, ଏଟା ଛୋଟ।
ହଁ, ବଡ଼ ଗଭର୍ଣ୍ଣମେଣ୍ଟ ଟିକେ ଡେଭଲପ୍ କରିଦେଇଛି। ଭିଉ ମୁଣ୍ଡ ଖରାପ ଭିଉ ନା କ'ଣ? ସେ ଗାଁଟା କେମିତି ଦେଖାଯାଉଛି ଏଇଟା। Same to same Deomali.
କୋଉ ପଟେ ବା? ଏପଟେ ଅଛି।
ଏପଟେ ଛାଡ଼, ଆଗରେ ଛାଡ଼।
ଯାଉନ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ଆମକୁ କେତିକି ମେହନତ କରିବା ପାଇଁ ପଡ଼ୁଛି, କେତେ ରିସ୍କ ନେବା ପାଇଁ ପଡ଼ୁଛି। ଦୟାକରି ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଭିଡ଼ିଓ ଗୁଡ଼ା ଟିକେ ସେୟାର କରନ୍ତୁ, ଭିଡ଼ିଓ ଗୁଡ଼ାକରେ ଲାଇକ୍ କମେଣ୍ଟ କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ କଥା ବାରମ୍ବାର ଏଥିପାଇଁ କହୁଛି, ଆମ ଟିମ୍ର ଲକ୍ଷ୍ୟ ଓଡ଼ିଶା ରାଜ୍ୟରେ ଥିବା ବହୁତ ଦର୍ଶନୀୟ ସ୍ଥାନ ଅଛି, ଯାହାକି ଲୋକଲୋଚନକୁ ଆସିପାରୁନି। ଆମେ ଛୋଟିଆ ଏକ ପ୍ରୟାସ କରୁଛୁ ଲୋକଲୋଚନକୁ ଆଣିବା ପାଇଁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଦେଖନ୍ତୁ ଏପଟର ଭ୍ୟୁ ପଏଣ୍ଟ। ଦର୍ଶକ ବନ୍ଧୁ, ଆମେ କିଛି ସମୟ ଆଗରୁ ଯାଇଥିଲୁ, କିନ୍ତୁ ଆମେ ରାସ୍ତା ଭୁଲିଗଲୁ, ଯାହାଫଳରେ ଜଣେ ଆମର ଭାଇ ଆସିଛନ୍ତି ଏ ଗାଁର, ଜାମୁଗୁଡ଼ା ଗାଁର। ଭାଇ, ଆପଣଙ୍କ ନାଁଟା କ'ଣ? ଟିକେ ବୁଲ, ନାଁଟା କ'ଣ ଆପଣଙ୍କର?
ଆପଣ
ନା କ'ଣ ତମର?
ଜାନି।
ଜାନି।
ହଁ।
ଚାଲ, ତ ଆଜି ଆମକୁ ଜାମୁଗୁଡ଼ା ୱାଟରଫଲ୍ ଜାନି ଭାଇ ବୁଲିବା ପାଇଁ ନେଉଛନ୍ତି, କାରଣ ବହୁତ ଦିନ ପୂର୍ବରୁ ମୁଁ ଆସିଥିଲି, କିନ୍ତୁ ଏବେ ପୁରା ଗଛ ବୁଛ ହେଇକିନା ଆଉ ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ଯାହାଫଳରେ ଆମେ ରାସ୍ତା ପାଇଲୁନୁ। ବର୍ତ୍ତମାନ ଜାନି ଭାଇଙ୍କ ସହଯୋଗରେ ୱାଟରଫଲ୍ଟି ଦେଖିବା। ଏମିତି ଛୋଟ ବଡ଼ ବହୁତ ୱାଟରଫଲ୍ ଅଛି ଏଠି, କିନ୍ତୁ ଗୋଟେ ରାନୀ ଡୁଡୁମା ପରି ଗୋଟେ ୱାଟରଫଲ୍ ଅଛି। ବର୍ତ୍ତମାନ ଆମେ ସେଇଠିକି ଯିବା। ବହୁତ ବଢ଼ିଆ ଜାଗାଟା ଆଜ୍ଞା, କିନ୍ତୁ ଟିକେ ମେହନତ କରିବାକୁ ପଡ଼ିବ, କାରଣ ରାସ୍ତାଘାଟ ସେତେ ସୁବିଧା ନାହିଁ। ମୋର ସହଯୋଗୀ ବନ୍ଧୁମାନେ ଆଗେ ଆଗେ ଚାଲିଛନ୍ତି। ଆମେ ଭୁଲରେ ସେପଟ ସାଇଡ଼୍ ପଳେଇଥିଲୁ, କାରଣ ରାସ୍ତା ହେଇ ନାହିଁ, ଯାହାଫଳରେ ବହୁତ ଗୁଡ଼ାଏ ଖଜୁରୀ ଗଛ ଲଟା ବୁଦା ହେଇକି ଅଛି, ତ ଆମେ ରାସ୍ତା ଜାଣି ନପାରି ଅଲଗା ସାଇଡ଼୍ ପଳେଇଲୁ। ବର୍ତ୍ତମାନ ଜାନି ଭାଇ ଆମ ସାଙ୍ଗରେ ଅଛନ୍ତି, ଯାହାକି ଆମର ଜାମୁଗୁଡ଼ା ଗାଁର ଜଣେ ଯୁବକ। ଜାନି ଭାଇ ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ ଚାଲିଛୁ। କ'ଣ ହେଲା?
ଏଇପଟେ ଆସିଲେନି କି ଭାଇ?
ଆମେ ଏଇ ପର୍ଯ୍ୟନ୍ତ ଆସିଥିଲୁ, ଏଇଠୁ ଫେର ରିଟର୍ଣ୍ଣ ଗଲୁ ସେପଟେ। ଏଠି ଗୋଟେ ଛୋଟିଆ ଝରଣା ଅଛି। ରୁହ ରୁହ ରୁହ, କୁଆଡ଼େ ଯାଉଛ ମୋ ଛାଡ଼ିକିରି? ଓହୋ, ଭଲ ଛତା ଏଇଟା କି ଭାଇ? ନା ଏଇଟା ନା ଆହୁରି ଆଗକୁ? ରୁହ ରୁହ ରୁହ, ଏଇଟା ଭିଡ଼ିଓ ବନେଇବା, ରୁହ ରୁହ। ଏଠି ଗୋଟେ ଦେଖନ୍ତୁ ଛୋଟିଆ ୱାଟରଫଲ୍ ଅଛି, ଦୁଇଟି ଧାରାର ପାଣି ଗୋଟେ ଜାଗାରେ ସଙ୍ଗମ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟ ସାଇଡ଼ରେ ମଧ୍ୟ ପାଣି ଆସୁଛି, ଟିକେ ଜୁମ୍ କରିଦେଉଛି ମୁଁ। ଦେଖିଲେ, ଏପଟ ସାଇଡ଼୍ ଗୋଟେ ଅଛି। ଏପଟ ଦେଖନ୍ତୁ, ଏପଟର view point same to same ଆଜ୍ଞା ରାଣୀ ଡୁଡୁମା। ବହୁତ ବଢ଼ିଆ ଜାଗାଟି। ଓଡ଼ିଶା ସରକାରକୁ ଏମିତି ଜାଗା ପ୍ରତି ଧ୍ୟାନ ଦେବା ଦରକାର, ଯାହାଫଳରେ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ଓ ବଣଭୋଜି ସ୍ଥଳୀ ହୋଇପାରିବ। ତଳକୁ ଆସ। ହଁ, ମୋବାଇଲ ଧରନ, ମୋବାଇଲ ଧରନ। ଚାଲ ଭାଇନା, ଆଗକୁ ଚାଲ ଯିବା। ଆମକୁ ସାବଧାନ ସହ ଯିବାକୁ ପଡ଼ିବ ଆଗକୁ। ଏପଟେ କ'ଣ ହେଲା? ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ ଦର୍ଶକ ବନ୍ଧୁ, ସେମ୍ ଟୁ ସେମ୍ ଆମର ଓଡ଼ିଶା ପ୍ରସିଦ୍ଧ କୋରାପୁଟ ଜିଲ୍ଲାରେ ଅବସ୍ଥିତ ରାଣୀ ଡୁଡୁମା ୱାଟରଫଲ୍ ଯେମିତିଆ, ଏପଟେ ମଧ୍ୟ same to same view point ଅଛି। କିନ୍ତୁ ରାଣୀ ଡୁଡୁମାରେ ଲୋକଲୋଚନକୁ ଆସି ଟିକେ ସରକାର ଉନ୍ନତିକରଣ କରିଛନ୍ତି, କିନ୍ତୁ ଆମର ଜାମୁଗୁଡ଼ା ୱାଟରଫଲ୍ଟି ଯାହାକି ଲୋକଲୋଚନକୁ ଆସିନି, ତ ବିଶେଷ କିଛି ଉନ୍ନତିକରଣ ହେଇନି। ବହୁତ ମୁସ୍କିଲରେ ଆଜି ଆମେ ଏ ଜାଗାରେ ଆସି ପହଞ୍ଚିଛୁ ଜଣେ ଲୋକାଲ ଭାଇ ସହଯୋଗୀ ବନ୍ଧୁଙ୍କ ସହଯୋଗରେ। ଦେଖନ୍ତୁ, ସବୁବେଳେ ସବୁ ସମୟରେ ଏ ଝରଣାଟିରୁ ଏତିକି ମାତ୍ରାରେ ପାଣି ପ୍ରବାହିତ ହୁଏ। ଇଏ ହେଉଛି ଆଜ୍ଞା ଆମର ଜାମୁଗୁଡ଼ା ୱାଟରଫଲ୍, ଯାହାକି ଆମର ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଜାମୁଗୁଡ଼ା ଗାଁରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଅବସ୍ଥିତ ଜାମୁଗୁଡ଼ା ଗାଁର ୱାଟରଫଲ୍ଟି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆଜି ଆମର ଲୋକାଲର ଜଣେ ଭାଇ ଅଛନ୍ତି, ଭାଇକୁ ବହୁତ ବହୁତ ଧନ୍ୟବାଦ, କାରଣ ଆମେ ବହୁତ ସମୟ ହେଲା ଏ ଜାଗାକୁ ଆସିଥିଲୁ, କିନ୍ତୁ ଜଙ୍ଗଲ ହେତୁ ଆମେ ରାସ୍ତା ଭୁଲି ଯାଇଥିଲୁ। ଭାଇଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ଜାମୁଗୁଡ଼ାର ହିଡନ୍ ପଏଣ୍ଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ଦେଖିଦେଇଛି। ତ ଭାଇଙ୍କୁ ମୋ ତରଫରୁ, ମୋ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି।